ଜୁହାର ଦର୍ଶକ ବନ୍ଧୁ, ଆମେ ଯେନ୍ ଜାଗାରେ ଠିଆ ହେଇଛୁ ବର୍ତ୍ତମାନ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଆଦର୍ଶ ଗ୍ରାମ ସରକଣ୍ଡା ପଞ୍ଚାୟତ ତଥା ସରକଣ୍ଡା ଗାଁରେ। ଯେ ସରକଣ୍ଡା ଗୋଟେ ଏପରି ଗାଁ ଯେନ୍ ଜାଗାରେ ବି ଆଗରୁ ବି ଡକ୍ଟର ମାନେ ଇନୁ ସମାଜରେ ପ୍ରତିଷ୍ଠିତ ହେଇକରି ଅଛନ୍। ଆଜି ଆମେ ସେହି ଜାଗାରେ ସେ ଆଜ୍ଞାକର ଘରେ ଠିଆ ହେଇଛୁ, ଯେନ୍ ମହିଳା ମା ଜଣକ ଆମର ସାମ୍ନାରେ ଯେନ୍ ଭଉଣୀ ଯେନ୍ ଝିଅଟା ଠିଆ ହେଇଛି, ଆମର ଇ ଅଞ୍ଚଳ ବରଗଡ଼ ଜିଲ୍ଲା ତଥା ସୋହେଲା ବ୍ଲକ ସରକଣ୍ଡା ଏରିଆର ଲାଗି ଗୋଟେ ଗର୍ବ ଆର୍ ଗୌରବ ସାଜିଛି। ଦିନ ଥିଲା ଯେନ୍ ମହିଳାକେ ପର୍ଦ୍ଦା ତଲେ ରଖା ହଉଥିଲା, ସେଇ ମହିଳା କାଳକ୍ରମରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇର ରୋଲ କରି କରି ସମାଜରେ ପ୍ରତିଷ୍ଠା ବାର୍ତ୍ତା ଦେଲା। ଆମର ସାଂସ୍କ୍ରିଟ ତ ଗୋଟେ ଶ୍ଲୋକ ଅଛି ଆଜ୍ଞା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ତାର ବାହାରେ ବାହାରେ ମୁଇଁ ପ୍ରତ୍ୟେକ ଭିଡ଼ିଓରେ ମୋର ଗୋଟେ ବାର୍ତ୍ତା ଦେଇଛେ ସମାଜକେ, ଯତ୍ର ପୂଜ୍ୟନ୍ତେ ନାରୀ ତତ୍ର ପୂଜ୍ୟନ୍ତେ ଦେବତା। ଯେ ନାରୀ ଆଜକା ସର୍ବ ଅଗ୍ରରେ ଠିଆ ହେଇଛେ, ନାରୀ ବର୍ଡରରେ AK-47 ଧରିକରି ଜଗୁଛେ, ସେହି ନାରୀ ପାଇଲଟ ହେଇକରି ଉପରେ ବି ଉଡ଼ାନ ଭରଲାନ। ଆଜକା ସେ ମା ବୁଆର ଛାତି କେତେ ଗର୍ବ ଲାଗୁଥିବା, ଯେନ୍ ମା କି 9ଟା 10ଟା ମାସ ପେଟେ ଧରିକରି କଷ୍ଟ ଉଠେଇକରି ଆଜକା ଝିଅକେ ସମାଜରେ ସାମ୍ନାରେ ରଖିଛନ୍। ସେ ବାପା ଯେ କି 2 ଏକର ଜମିକେ କମେଇ କରି ମ୍ୟାଟ୍ ସାଙ୍ଗେ ମ୍ୟାଟ୍ ହେଇକରି ମାସକ 10,000 ଟଙ୍କା ଖର୍ଚ୍ଚା କରିକରି ଗୋଟେ ଚାଷୀ ମୂଲିଆ ମଧ୍ୟବିତ୍ତ ପରିବାରଟେ ଆଜକା ଗୋଟେ ଝିଅକେ ଡାକ୍ତର ରୂପରେ ଦେଖବାରକେ ଚାହୁଁଛେ। ଆପଣମାନେ ଅନେକ ଭିଡ଼ିଓ ସେ ବାବଦରେ ଦେଖି ସାରିଥିବେ, ତଥାପି ବି ଆମେ ଝିଅରନୁ ତାର ନାଁଟା ପଚରେଇ ନେମା। ତାର ଭବିଷ୍ୟତ ଲକ୍ଷ୍ୟ ଗୋଟେ ଡକ୍ଟର ହେବାର ଲାଗି ରଖିଛି, କିନ୍ତୁ ତାର ମୁହଁନୁ ଆପଣମାନେ ଦୁଇ ପଦ ଶୁନି ନଉନ୍ ଆଜ୍ଞା। ଝିଅ ପରିଚୟ ଟିକେ ଦେବ।
ନମସ୍କାର, ମୁଇଁ ନୈନା ବାରିକ୍, ସରକଣ୍ଡା ଗାଁ, ସୋହେଲା ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟର ଛୁଆ।
ବାକି ସବୁ କଥା ତ ଜାନି ସାରିଛନ୍, ଭବିଷ୍ୟତ ଲକ୍ଷ୍ୟଟା ଡକ୍ଟରଟେ ହେବାରକେ ଅଛି। ଆମର ଯେନ୍ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଥରେ ଲିକ୍ ହେଲା, ତାରପରେ ପୁଣି ପରୀକ୍ଷା ମାସେ ଭିତରେ ଦିଆହେଲା। ଇ ଯେନ୍ ଗୋଟେ ମାସ ଛାତ୍ରଛାତ୍ରୀ ମାନେ ପାଇଲେ, ସେ ଗୋଟେ ମାସ ଲାଗି କେତେ ଲୋକ ଆତ୍ମହତ୍ୟା ବି କରି ନେଇଛନ୍। ତ ଇହାଦେ ଯେହେତୁ ଗୋଟେ ସକ୍ସେସ୍ ହେଇକରି ସମାଜରେ ଠିଆ ହେଇଛ ତମେ, ସେ ଜିନିଷଟା ଦର୍ଶକ ଜାନବାରକେ ଚାହୁଁଛନ୍ ଯେ ସେ ଗୋଟେ ମାସ ଛାତ୍ରଛାତ୍ରୀ ମାନଙ୍କର ଲାଗି କଷ୍ଟ ଥିଲା ନା ଟିକେ ସୁବିଧା ସୁଯୋଗ ପାଇଲେ?
କଷ୍ଟ ଥିଲା, କାଁ କରିକି କ୍ୱେଶ୍ଚନ୍ ଲିକ୍ ହେବାର ପରେ ଛୁଆର ମାଇଣ୍ଡକେ ପ୍ରେସର୍ ପଡ଼ିଥିବା, ସେ ସିଚୁଏସନ୍କେ ହ୍ୟାଣ୍ଡେଲ୍ କରି କରି ଆଗ୍କେ ପଢ଼ବାର୍ ବି ଥିଲା।
ଇ ଯେନ୍ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକରି ଡକ୍ଟର ଗୁଟକର ହେବାର ଯେନ୍ ଅଭିଳାଷଟେ ଅଛି, ଇଥିର୍ ଯେନ୍ ପରିଶ୍ରମ କରିକିରି ନିଜର ଏକଲାର ପରିଶ୍ରମକେ ଦେଇଦାର କରୁଛ ନା ମା ବାପାର ବି ଅଛେ, ସ୍କୁଲ କଲେଜର ଷ୍ଟାଫର ବି ଅଛେ, ସମସ୍ତଙ୍କର ଅଛି?
ସମସ୍ତଙ୍କର ଅଛି।
ଆଚ୍ଛା, ସେହି ସମସ୍ତଙ୍କର ଯେନ୍ ଅଛେ ବୋଲି ଝିଅ ଜଣକ ଆମର କହୁଛନ୍, ନିଟ୍ ପରୀକ୍ଷାରେ ଝିଅଟା ଖାଲି କାଁ କରି ପାସ୍ କଲେ ଆର୍ ବାକି ଲୋକ କେନ୍ତା ନାଇଁ କରିପାରିଲେ? ସେଇ ପରିଶ୍ରମ ଟିଚର କରିଛନ୍ ସମକିରର ଲାଗି, ବାକି ଲୋକ କାଇଁ କରିପାରିଲେ? ହୁଏତ ସମସ୍ତଙ୍କର କର୍ମ ଭାଗ୍ୟରେ ସେଟା ନାଇଁ ଥାଇପାରେ। କେତେ ଘଣ୍ଟା ତକ ପରିଶ୍ରମ କରବାର୍କେ ପଡୁଥିଲା?
ନିଟ୍ ବାଗିର୍ ଏକ୍ଜାମ୍କେ କ୍ଲିୟର୍ କରବାର୍ ଲାଗି ଯେତେ ପରିଶ୍ରମ ଦରକାର ସେଇ ହିସାବରେ।
ତଥାପି ଆମର ଯେନ୍ 24 ଘଣ୍ଟା ସମୟ ଅଛି, କେତେ ଘଣ୍ଟା ଯେନ୍ ଛୁଆମାନେ ଦେଖୁଛନ୍, ଯେନ୍ ସମାଜ ଦେଖୁଛନ୍, ସେମାନେ ବି କିଛି ଶିଖିପାରିବେ ଯେ ଆମେ କାଲ୍ ନିଟ୍ ଦେଲେ, ଝିଅଟା ଏତ୍କି ପରିଶ୍ରମ କରିଛନ୍, ଆମକୁ ବି ଏତ୍କି ଖଟବାର୍କେ ପଡ଼ବା। ଏଇଟା ଗୋଟେ ବାଣୀଟେ ରହେବା, ହଜାର ହଜାର ଦର୍ଶକ ଦେଖୁଛନ୍। କେତେ ଘଣ୍ଟାର ପରିଶ୍ରମ ଥିଲା?
ନର୍ମାଲ୍ ଯେତେ ପରିଶ୍ରମ ଦରକାର, ଛୁଆମାନେ ଯେନ୍ତା କରସନ୍ ନିଟ୍ ଏକ୍ଜାମ୍ ଲାଗି, ସେଇ ହିସାବରେ।
ଏଥିର୍ ଶ୍ରେୟ କାହାକେ ଦେମା? ମୁଖ୍ୟ ହିସାବେ ମା ବାପାକେ ଦେମା କି ଟିଚିଂ ଷ୍ଟାଫ୍କେ ଦେମା?
ସମସ୍ତଙ୍କର ଅଛି।
ସମସ୍ତଙ୍କର ପରିଶ୍ରମ ଅଛି। ଭବିଷ୍ୟତ ଲକ୍ଷ୍ୟ ଡକ୍ଟର ଗୁଟକର ଯେନ୍ ହେବାର ଅଛି, କେନ୍ ପ୍ରକାର ଡକ୍ଟରଟେ ହେବାର୍କେ ଚାହୁଁଛନ୍?
ହେତ୍କି ତ ମୁଇଁ ନାଇଁ ଭାବବାର୍ ତେଲ୍, ବାକି ଆଶା କରୁଛେଁ ଭଲ୍ ଡକ୍ଟରଟେ ହେବି।
ଭଲ୍ ଡକ୍ଟରଟେ ହେବେ ବୋଲିକରି ଆଶା କରୁଛନ୍। ବିଶେଷ କିଛି କହିବାର ବି ନାଇଁନ। ବଡ଼ ବଡ଼ଖା ହିସାବେ ଗୋଟେ ବ୍ରାହ୍ମଣ ପରିବାରରୁ ଯେହେତୁ ଆମେ ବିଲଙ୍ଗ କରୁଛୁଁ ଆଜ୍ଞା, ଇ ଜାଗାରେ ଝିଅର ଉଜ୍ଜଳ ଭବିଷ୍ୟତ କାମନା କରୁଛୁଁ। ମା ବାଗଦେବୀଙ୍କର ଆଶୀର୍ବାଦ ରହୁ। ଆମର ହିନ୍ଦୁ ସନାତନୀ ଧର୍ମର ଗୋଟେ ପରମ୍ପରା ଅଛି, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ବଳରେ ଝିଅଟା କାଲ ସମାଜର ମୁଖ୍ୟ ସ୍ରୋତରେ ଠିଆ ହଉ, ଜଣେ ଭଲ୍ ଡାକ୍ତରଟେ ହେଇକରି। ଭଗବାନ ଥିସନ୍ ଉପରେ ଯେନ୍ଟା କି ସ୍ୱୟଂ ନିରାକାର ଆନ୍ ଯାହାର ଆକାର ନେଥାଏ, ଆର୍ ଗୋଟେ ଡାକ୍ତରକେ ବି ଭଗବାନ ବୋଲସନ୍। ସେ ଗୋଟେ ଭଗବାନ ହେଇକରି ସମାଜରେ ଠିଆ ହଉ, ଲୋକଙ୍କର ସେବା ଶାସନ କରବାର୍କେ ଠିଆ ହଉ। ଆର୍ ମୁଇଁ ପୁଣି ଥରେ ସେ ମା ବାପାକେ ସେଲ୍ୟୁଟ୍ କରଛେ। ଝିଅର ଅକ୍ଳାନ୍ତ ପରିଶ୍ରମ, ମା ବାପାର କଠିନ ପରିଶ୍ରମ ଆର୍ ତାଙ୍କର ଚେଷ୍ଟାର ଲାଗି ଆ ଝିଅଟା ଆମର ଅଞ୍ଚଳର ଗର୍ବ ଆର୍ ଗୌରବ ସାଜିଛେ ଯେ କାଲକେ ଭଲ୍ ଗୋଟେ ସ୍ପେଶାଲିଷ୍ଟ ଡକ୍ଟରଟେ ହେଇକରି ପୁଣି ଆମର ଅଞ୍ଚଳ ଲାଗି ଗୋଟେ ଗର୍ବ ଆନବା। ଇଟା ଆମର ଆଶୀର୍ବାଦ ରହୁ।
ଭଗବାନଙ୍କର ବି ଆଶୀର୍ବାଦ ରହୁ। ଆର୍ ଇ ଜାଗାରେ और ଗୋଟେ ତଥ୍ୟ ମୁଇଁ ଆପଣମାନଙ୍କର ସାମ୍ନାରେ ରହୁଛେ। ଝିଅଟା ଯେହେତୁ ଗୋଟେ ମଧ୍ୟବିତ୍ତ ଚାଷୀ ପରିବାରରୁ ବିଲଙ୍ଗ କରୁଛେ, ଆପଣମାନଙ୍କର ଆଶୀର୍ବାଦଟେ, ସୁବିଧା ସହଯୋଗଟେ ଉପଯୁକ୍ତ ସମୟରେ ଦେବେ ବୋଲି ହାତ ଯୋଡ଼ିକରି ଆପଣମାନଙ୍କୁ ମୋର ବିନୀତ ଅନୁରୋଧ ରହୁଛେ। ଝିଅର ନିକେ କମ ସେ କମ ଆସିକରି ଆପଣମାନେ ଉତ୍ସାହ କରୁନ୍ ଯେ କାଲକେ ଭଲ ଡକ୍ଟରଟେ ହେଇକରି ସମାଜ ସାମ୍ନାରେ ଠିଆ ହେଇପାରବା। ଜୟ ମା ସମଲେଇ, ଜୟ ଶ୍ରୀରାମ।